ଜାନା ପରା ଆମ ତୋର ଦିଅର, ଆମର ବୁଢ଼ାବା। ଆଉ ତାକୁ ପଚାରିବିନି, କାହାକୁ ପଚାରିବୁ?
ଚାଲ ପଚାରିବୁ, କିଏ ମନା କରୁଛି?
ଆଉ ଏଠି ବସିକିରି କ'ଣ ଖରା ଖାଉଛୁ? ଖରା ଖାଉଛୁ ନହେଲେ?
ହଁ।
ଖରା କ'ଣ ଖାଆନ୍ତି? ପାଣି ମୁନ୍ଦେ ପକା।
ହରେ।
ଆରେ, ବାଜିପା ଫୋନ କରିକି କହିଲା।
ନେଇଯା, ତା ଉପରେ ଢାଳି ଆସିବୁ।
କହିଲା ଦମକଳ ଭାଉଜ।
ତତେ ଜୁଆର ହେଇନି ବି, ତ ଗୋଡ଼ ତଳେ ପଡ଼ିନି ବି, ତତେ ଖରାପ ନାଗୁନି?
ନା, ଇଏ ପରା ଫୋନ କରିକି କହିଲା ଦମ
କିରକମ ନୁକର କଣ ଛୁଆ?
ଆଉ ସେ ବାଜିପା ଫୋନ କରିକି କହିଲା।
ହଁ, କହିଥିବ ଆଉ।
କହିଲା କହିଲା ଦମକଳ ଉପରେ ପାଣି ପକଉଛ ନା? ମୁଁ କହିଲି ଦମକଳ କିଏ? କହିଲା ମୋ ଭାଉଜ।
କହିଥିବ।
କହିଛି ପା।
କହିଥିବ, କହିଥିବ ନା, ତା ଛୁଡ଼ିକି ତ ମୁହଁରେ ଗତିକିରି କହିଥିବ।
ହଁ ପରା। ଆଉ ସିଏ ଦମକଳ ବୋଲି ଜାଣିଲା କେମିତି? କଙ୍କଡ଼ା ମା ବଡ଼ ବୋଉ କହୁଛି, ଏ ଦମକଳ ଭାଉଜ କ'ଣ କରୁଛି?
କହିଥିବ।
ହଁ ପରା।
ହଁ ପରା।
କହିଲା ପା ଫୋନ କରିକି, ବୁଝିଲୁ? ସେଠୁ ଫେର ଆଇନି ପାଣ ସାହିର ଛୋଟା ଜେନା କହୁଛି, ଏ ଦମକଳ ଭାଉଜ ଆଉ ଦେଖା ହଉନି।
ପାଣ ସାହି ଗାଣ୍ଡି ମରେ ଏତେ ଯାଉଛୁ କି? ହଁ, ତାଙ୍କ କତି କାହିଁକି ଯାଉଛୁ ତୁ ଦିନି?
ଯେମିତି ନା ସେ
ମାୟା।
ସେ ବାଟ ସେ ବାଟ ଦିଅର, ଆମର ବୁଢ଼ା ଯେମିତି କେମିତି ସିଏ ମୋର ବୁଢ଼ା ବା ହେବେ, ଯିମିନି ନା?
ମୋର
ସେଇ କହିଲେ ଏଇ ଦମକଳ ଉପରେ ଟିକେ ଟିକେ ପାଣି ପକେଇବୁ, ସିଏ ତେଜ ରହିବ, ବୁଝିଲେ ନା? ତୁ ଆଉ ଏଇକ୍ଷଣା ମନ ଦୁଃଖ କରିକି ବାଁସ ଉପରେ ଠେକରା ମାଇନେ କ'ଣ ହବ? ଯାହା ତ କୀର୍ତ୍ତି କରିବାର ଥିଲା କରିଦେଇଛୁ।
ଯାହା ତ କରିଦେଲୁ କରିଦେଲୁ, ଆଉ ଭଗବାନ।
ହଁ, ଭଗବାନ।
ଭଗବାନ ତୋତେ ମଙ୍ଗଳ କରୁଛି।
ଭଗବାନ ତ ଧରମ ଭାଇ ଲୋ।
ମୋ ଧରମ ଭାଇ ହଉ, ଧରମ ଘଇତା ହଉ।
ହଁ, ହରିଆଟର ବନ୍ଧା ହେଲୁ।
ହଁ, ଭଲ ହେଲା ବନ୍ଧା।
କଙ୍କଡ଼ା ମା ବଡ଼ ବୋଉ ବାନ୍ଧ।
ଯା ତ ଯିବନି ହରିଆଟ କତିକି।
କଙ୍କଡ଼ା ମା ବଡ଼ ବୋଉ ବାନ୍ଧିଲା। ବିଜୁଳି କେମିତି ଆମର ବୁଢ଼ା ବା କାଲି ସେଇ କଥା କହିକି ଆମର ଦାସିଆ ଯୋଉ ବ୍ୟସ୍ତ ହଉଥା।
ହେଇଥିବ ବ୍ୟସ୍ତ, ତ ଗୋଡ଼ ତଳେ ପଡ଼ିକି ତ ଗାଣ୍ଡି ମାରିକିରି।
ହଁ ପରା, ମୁଁ ଏଇ ରକମ ଆଉଛି, ସେ ଏଇ ରକମ କହୁଛି।
ଯିବୁ ନା।
କ'ଣ ପାଇଁ ତୁ ଶଳା ଭାବ କରିବୁ?
ମୋର ଭାବ କଣ, ତୋର କଣ ଅଛି?
ଆମର ଦୋଷ।
ଆଉ ଛାତି ଧରିକି। ହଁ।
କ'ଣ ପାଇଁ ମୁଁ ଏଇକ୍ଷଣା ଏଠି ମଞ୍ଜି ପକେଇବି?
ମଞ୍ଜି ପକଉନୁ, ମୁଁ ତୋର ମଞ୍ଜି ନେଇଯାଉଛି।
ତତେ କହିଥିଲି ନା ଏପଟକୁ ଆସିବୁନି। ହ୍ୟାଲୋ, କଙ୍କଡ଼ା ମା ବଡ଼ ବୋଉ। ରାତିରେ ସବୁ ଅଣ୍ଡାଳୁଛୁ କ'ଣ?
ମୁଁ ଅଣ୍ଡାଳୁଛି କୋଉଠି?
ମୁଁ ଦେଖି
କଥା କହୁଛି, ଟିକେ ଘୁଡ଼ି ଘୁଡ଼ି ହେଇଛି, ଏଗୁଡ଼ ଟିକେ ଉଠେଇ ନେ ଖସର, ଏଗୁଡ଼ ଉଠେଇ ନେ ଖସ, ଏ ଚାଦର ଘୁଡୁଛି।
ହଁ, ମୁଁ ପା ଦେଖିଛି କାଲି ରାତିରେ।
ଦେଖିଛୁ? କମ ଦେଖିଛୁ ନା?
ଆଉ ସେଠି ଗ୍ୟାସ କତର କ'ଣ ଅଣ୍ଡାଳୁଥିଲୁ?
ଗ୍ୟାସ କତର ରଖିଥିନି ଆଣିକିରି ହେ ଚୁପା ଇଏଟା ରଖିଦେଇଗନି।
ଆଚ୍ଛା, ଅଜିତ ବି ତ ଦିଅର।
ଜାଣିଛୁ ଦେଖିନିକା ସେଇ ସବୁ କଥା ଶୁଣିବୁ ବୋଲି ଯାଇଛୁ ଏଠି ଚଟକ ହେଇଥାଏ।
କ'ଣ? ପାଣି ମୁନ୍ଦେ ପକେ।
କାହିଁକି?
ତେଜ ହେଲା, ଶୀତ ଦିନିଆ ପାଣି
ଗୋଡ଼ ତଳେ ପଡୁଛି ରେ ବା, ଯା।
ଶୀତ ଦିନିଆ ପାଣି ପକେଇନେ
ଯା ପକେଇନେ ହଁ।
ତେଜ ରହିବୁ। ହଁ ଲୋ, ଆଉ ତୁ ଏକାଳରେ ଭାବ କଲୁ, ହରିଆଟର ବନ୍ଧା ହେଲୁ, କ'ଣ ପିଟୁଛୁ କ'ଣ? ଲୋକ ଦେଖିଲେ ଆମକୁ ଆମକୁ କହିଲେ।
ଦେଖନ୍ତୁ। ଭଲ ହେଲା।
ଆମକୁ କହିଲେ।
ଦେଖନ୍ତୁ।
ଆମକୁ କହିଲେ।
ଯିଏ କରିଥିବ ସେ ତାର ଦେଖିବେ, ମୋର କଣ ଦେଖିବେ? ମୋ ବାଳ ଦେଖିବେ।
ତୁ ଶଳା ଦୁକୁତା
କଥା ପଦେ କହିନାହିଁ କାହାରିକି।
ଦୁକୁତା 25 ଗୁଆ 50।
ବିଆ 25 ଖାଇଥିନି।
ବାଜି ବାଜି ଦଉଛି ଚୁପା ସାର୍।
ଭାଜି ଆଳୁ।
ତୁ ନିଜେ କହିଲୁ, ମୁଁ ଯାଇଥିଲି ଗାଁକୁ, ବାଜି ମୋତେ ଦେଲା। ମୁଁ କହିଲି କେମିତି ବାଜି କେମିତି ଦେଲା? କହିଲା ମୋର ଭାବ। କହିଲୁ ଏ କଥା ମୋ ଦିଅର।
ଦିଆର ହେଇଥିବ ଦିଅର।
ମୁଁ ସେଇଠୁ କହିନି, ହଉ ତାହେଲେ ହେଇଥିବ। ଛୋଟା ଜେନା ମୋତେ କହିଲା, ବାଜି ଜାଣିଛୁ ନା ତୋର ବୁଢ଼ାବା ହବ? ମୁଁ କହିନି କେମିତି? କହିଲା, ତୋ ବୁଢ଼ୀ ମାକୁ ପଚାରିବୁ ଯା ଦମକଳକୁ। ବୁଝିଲି। ମୁଁ ସେଇଦିନ ତ ପଚାରିଲା ବେଳକୁ ତୁ ତ ବିଗୁଡ଼ୁଛୁ ଆଉ।
ମୁଁ ଯାହାକୁ ନ ଜାଣିଛି ମୁଁ କେମିତି କହିବି?
ବାଜି ପୁଣି ଦିଅର କେମିତି ହେଲା ଜାଣି?
ମୁଁ ତ ସୁଧୁ ଜାଣେନି, ହଉଛି ମୁଁ କେମିତି କହିମି ବା?
କେମିତି କହିବୁ?
କାହାକୁ ଚିହ୍ନିନି କି ଜାଣିନି।
ତୁ ସବୁ ଜାଣୁ।
ଯା ଜାଣେ।
ତୁ ବା ଭଦ୍ରକରୁ ଗୁଡ଼େଇ ହେଇକି ଆଇଛୁ।
ହଁ, ଗୁଡ଼େଇ ହେଇକି ନା ଯୋଡ଼େଇ ହେଇକି ଆଇଥିନି।
ଆଇଛୁ ବୋଲ।
ହଁ, ଭାରି କହିବା ବାଲା ଇଏ ଯିଏ ସବୁ ଆଇଛନ୍ତି ସେ ସବୁ ଗୁଡ଼େଇ ହେଇକି ଆଇଛନ୍ତି।
ଦାସିଆ ସେଇ କଥା କହିକି ଯୋଉ ବ୍ୟସ୍ତ ହଉଥା।
ଦାସିଆ କହୁଥିଲା, ଖାସିଆ କହୁଥିଲା, ତ ଗାଣ୍ଡି ମାରୁଥିଲା।
ଯୋଉ ବ୍ୟସ୍ତ ହଉଥା ଏଇ କଥା କହିକି, ମୁଁ ଏଇ ରକମ ଆଉଛି, ସେ ଏଇ ରକମ କହୁଛି।
ସେଠି ଗାଣ୍ଡି ମାରିତେ ଯାଉଛୁ କି?
କ'ଣ ପାଇଁ ମୁଁ ବାଟ ଘାଟରେ ଆଉ ଯିମିନି ନା ତୁ ଭାବ କରିବୁ ବୋଲିକି? ମୁଁ ପାଣ ସାହି ବାଟ ଆଇନି, ମୋତେ ଛୋଟା ଜେନା କହୁଛି ଦମକଳ କ'ଣ କରୁଛି? ମୁଁ କହିନି ଦମକଳ କିଏ? କହିଲା ଦମକଳକୁ ତୁ ଚିହ୍ନିନୁ ନା, ଭାବ କରୁଛି ଚାରିଆଡ଼େ। ଡାଙ୍ଗର କ'ଣ ପିଟୁଛୁ? ତୁ ଭାବ କରିବୁ, ଆମର ଦୋଷ।
ଭାବ କଣ ତୋର କ'ଣ ଅଛି?
ଆମକୁ ଲଜ୍ଜା।
ଲଜ୍ଜା ନାଇଁ, ଲଜ୍ଜା ବୋଲି ତ ଗାଣ୍ଡି ମାରି ଦେଇଥିବ।
ହଁ ଲୋ।
କବା କହୁଛନ୍ତି ତୋତେ ଲଜ୍ଜା ଲାଗୁଥିବ ନେରାରେ ଡାକୁଣି ଖିଆ ଝାଡ଼ା ମନ୍ତିଆଟା, ଝାଡ଼ା ମନ୍ତିଆ ଏତେ ଲଜ୍ଜା ନା ତୁ।
କଙ୍କଡ଼ା ମା ବଡ଼ ବୋଉ ତତେ ବାନ୍ଧିଲା, ତତେ ତ ଲଜ୍ଜା ଲାଗିବା ଦରକାର। ତୁ ଯୋଉ ଭାବ କଲୁ ଯାଇକି କୋଉଠି?
ଭାବ?
ହଁ ଲୋ, ଭାବ କଲୁ କୋଉଠି?
ଜାଣିଛୁ ନା ସେଣିକା?
ଦୁଗୁତା 25 ଗୁଆ 50, ସେଇଟା ବାହାରୁଛି ଏଇ ଘେଣା।
ବାହାରୁ।
ଭଦର ଲୋକେ କ'ଣ କହୁଛନ୍ତି?
କହୁଥାନ୍ତୁ, ବାଳ କହୁଛନ୍ତି ବଥୁଆ।
ଟିଭି କ'ଣ କହୁଛି?
ଲୋକ ତୋତେ ଗାଣ୍ଡି ମାରୁଛନ୍ତି।
ଟିଭି କ'ଣ କହୁଛି?
ଦେଖିବୁ ନା କ'ଣ କହୁଛି?
ହଁ, ଡାଙ୍ଗ କ'ଣ ଉଠଉଛୁ? ଡାଙ୍ଗ କ'ଣ ଉଠଉଛୁ? ଏଁ, ଏକାଳର ଭାବ କଲୁ, ଭାବ କରିକି
ତ ଗାଣ୍ଡି ମାରି।
ପିଟୁଛୁ କ'ଣ?
ତୁ ସବୁବେଳେ କହୁଛୁ କ'ଣ?
କ'ଣ କହିମିନି ନା?
କାଇଁ କହିବି?
ଆଉ ଭାବଟା ତୁ କରୁଛୁ ଯୋଉ।
ଭାବ କରୁଥିନି, ତୁ ଦେଖିଥିଲୁ ନା ଭାବ କରୁଛୁ?
ହଁ, ଛୁଟା ଜେନା ପା କହିଲା।
ଛୁଟା ଜେନା ତ ଗାଣ୍ଡି ମାରୁଥିଲା ନା ବସିକି।
ହଁ, ମୁଁ ପରା ଏଇରକମ ଆଉଛି, ସେ ପା ଏଇରକମ କହୁଛି।
ହେଲା, ହଁ ପରା। ତୁ ଦିନ ଖାଲି ଯାଉଛୁ ଆଉଛୁ।
ହଁ।
ଝାଡ଼ା ମନ୍ତିଆ।
ଆଉ ସିଏ ପରା କହିଲା ମତେ, କହିଲା ଜାଣିଛୁ ବାଜି ତୋର ବୁଢ଼ା ବା ହବ। ମୁଁ କହିନି ହବ କେମିତି ହବ? କହିଲା ତୋ ଗୁସୁମା କହିଲା ଦମ
ଗାଣ୍ଡି ମାରିବ। ବାଜି ତ ଗାଣ୍ଡି ମାରିବ।
କହିଲା ଦମକଳ ଭାଉଜକୁ ପଚାରିବୁ।
ବନ୍ଧୁ ନବ।
ଦମକଳ ଭାଉଜକୁ ପଚାରିବୁ, ତୋ ନା ଦମକଳ ବୋଲି ସେ ଜାଣିଲେ କେମିତି? ହ୍ୟାଲୋ ଦମକଳ।
ଦେଖୁଛୁ ନା ହେଲା ବୁଢୀ?
ଦମକଳ ଭାଉଜ ବୋଲିକି ନାଁ ଡାକ।
ଏନ୍ତା ପିଟ ଦେମ ପାର।
ଦମକଳ ଭାଉଜ ବୋଲିକି ନାଁ ଡାକ।
ଭଲ ହେଲା, ଯା ହଉ।
କାଲି
ତ ଗୁଡ଼ ତ ଗୁଡ଼ ଧରିକିରି କହୁଛି ରେ, ତୁ ଯା।
କାଲି ଦାସିଆ ସେଇ କଥା କହିକି ଯୋଉ ବ୍ୟସ୍ତ ହଉଥା।
ଯା, ଜାଣିଛୁ ନା କିଣିକା?
କଣ ଏକାଳର ଭାବ କଲୁ, ଆମେ କହିଲାରୁ ଆମର ଦୋଷ ହେଇଗଲା। ଆମର ଦୋଷ ହେଇଗଲା। ତୁ ନିଜେ ଚିନ୍ତା କର କଣ କରୁଛୁ, କି କୀର୍ତ୍ତି କରୁଛୁ।
ଦେଖୁଛୁ ନା?
କି କୀର୍ତ୍ତି କରୁ।